ଆଜି ଯେଉଁ କାର୍ତ୍ତିକେଶ୍ୱର ପୂଜା ଆମର ଆମେ କରିଥିଲୁ, ପ୍ରଥମ ବାର୍ଷିକ କାର୍ଯ୍ୟାନୁଷ୍ଠାନ ଆମେ କରିଛୁ। ଆଜି ଯେଉଁ ଏଇ ଯେଉଁ ମେଲୋଡ଼ି ପ୍ରୋଗ୍ରାମ ହେଉଛି, ଆଜି ଏତେ ଆନନ୍ଦ, ଏତେ ଉଲ୍ଲସିତ ହେଉଛି ମନ, କ'ଣ ଆଉ କହିବି, ସେ କଥା ନ କହିଲେ ବରଂ ଭଲ। ବହୁତ ବଢ଼ିଆ, ଆଜି ବହୁତ ଆନନ୍ଦ ଲାଗୁଛି ଆମକୁ। ଆମ ପାରିମାଳ ବାସିନ୍ଦା, ତିହୁଡ଼ି ପାରିମାଳ ବାସିନ୍ଦା ସମସ୍ତଙ୍କୁ ଆଜି ବହୁତ ଖୁସି ଲାଗୁଛି। ତା ବାଦେ କହିବାକୁ ଗଲେ ଆମର ତିହୁଡ଼ି ପାରିମାଳ ମନ୍ଦିର ମାଳିନୀ କହିଲେ ତାର ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏଠି ଜଗନ୍ନାଥ ମନ୍ଦିର ଅଛି, ଫୁଲେଶ୍ୱର ମନ୍ଦିର ଅଛି, ରାଧାକୃଷ୍ଣଙ୍କ ଅଛି, ପ୍ଲସ୍ ତାରିଣୀଙ୍କ ମନ୍ଦିର ଅଛି। ଏଠି ସବୁ ପ୍ରକାର ହନୁମାନ ମନ୍ଦିର ଅଛନ୍ତି, ସବୁ ଅଛି ଏଠି। ତେଣୁ ଆଜି ଏ ଯେଉଁ ଅନୁଷ୍ଠାନ ଆମେ କରିଛୁ, ପ୍ରଥମ ବାର୍ଷିକ ପ୍ରଥମ ଥର ପାଇଁ କରିଛୁ ଏଠି, ଯାହା ହଉ ସବୁ ଲୋକଙ୍କ ପାଇଁ ଆମ ତିହୁଡ଼ି ପାରିମାଳ ଆମ ପଞ୍ଚାୟତର ସବୁ ଲୋକଙ୍କର ସାହାଯ୍ୟରେ ଆଜି ଏ ଗଢ଼ି ଉଠିଛି।
ଆମର ତିହୁଡ଼ି ପଞ୍ଚାୟତର ପାରିମାଳ ଗ୍ରାମରେ ଏଇଟା ପିଲାମାନେ ଲାଇକିରି ଏଥରକ ପ୍ରଥମ ଥର ପାଇଁ ଏଇଟା କାର୍ତ୍ତିକେଶ୍ୱର ମେଢ଼ କରିଛନ୍ତି। ଯେହେତୁ ଆମ ପଞ୍ଚାୟତ ଆଖପାଖରେ କାର୍ତ୍ତିକେଶ୍ୱର ମେଢ଼ ନାହିଁ, ତେଣୁକରି ସେମାନେ ଚାହିଁନ୍ତି କରିବା ପାଇଁ କାର୍ତ୍ତିକେଶ୍ୱର ମେଢ଼। ଆଗାମୀ ଏ ବର୍ଷ ବହୁ ପରିଶ୍ରମ କରି ଅଳ୍ପ ଦିନ ଭିତରେ, 8-10 ଦିନ ଭିତରେ ଲାଇକିରି ପିଲାମାନେ ବହୁ ଅକ୍ଳାନ୍ତ ପରିଶ୍ରମ କରି ଯାଉ କରିଛନ୍ତି। ଆସନ୍ତା ବର୍ଷକୁ ଆହୁରି ଧୁମଧାମରେ ହେବ। ଏ ବର୍ଷ ନୂଆ କଲେ ଆସନ୍ତା ବର୍ଷକୁ ଆହୁରି ଜୋରଦାର ହେବ। ଖାଇବା ପିଇବା ବି ଆଗାମୀ ଅଛି ଆମର। ଛାଡ଼କା ଯେଉଁଦିନ ପଡ଼ିବ ଭସାଣି, ସେଦିନ 1000 ଲୋକଙ୍କ ପାଇଁ ରୋଷେଇବାସ ଅଛି, ଖାଇବା ପିଇବା ଅଛି। ଆଜି କାର୍ଯ୍ୟକ୍ରମ ମେଲୋଡ଼ିର ଆୟୋଜନ ଅଛି। ଆଗାମୀ ବର୍ଷକୁ ଆହୁରି ସୁନ୍ଦର ଭାବରେ ହେଇ ଆହୁରି ମେଢ଼ ବଡ଼ ହେବ, ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଲାଗି ରହିବ।
ଯାହା ହଉ, କାର୍ତ୍ତିକେଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତଙ୍କ ସହଯୋଗରେ, ତିହୁଡ଼ି ପଞ୍ଚାୟତର ସହଯୋଗରେ, ତିହୁଡ଼ି ଗ୍ରାମର ସମସ୍ତ କ୍ଲବମାନଙ୍କ ଆଉ ପାରିମାଳ ଗ୍ରାମର ସହଯୋଗରେ ଆମ କାର୍ତ୍ତିକ ପୂଜା ଉତ୍ସବ ସୁରୁଖୁରୁରେ ଅନୁଷ୍ଠିତ ହୋଇଛି। ସମସ୍ତଙ୍କର ସହଯୋଗ ଆମେ କାମନା କରୁଥିଲୁ, ସହଯୋଗ ମିଳିଛି ମଧ୍ୟ। ଯାହା ହଉ, ସୁରୁଖୁରୁରେ ଅଛି। ଆଜି ଆମର ପ୍ରଥମ ବାର୍ଷିକ କାର୍ତ୍ତିକ ପୂଜାର ପ୍ରଥମ ବାର୍ଷିକ ଉତ୍ସବ। ଯାହା ହଉ, ଏଇ ଉତ୍ସବରେ ଆମେ ଭଜନ ସମାରୋହ ରଖିଥିଲୁ, ତାହା ବି ସୁରୁଖୁରୁରେ ଚାଲିଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କ ସହଯୋଗରେ ଏଇଟା ଆହୁରି ଆଗକୁ ଏମିତି ଚାଲୁ ରହୁ ଆମର ଆଶା। ସମସ୍ତଙ୍କର ଆଶୀର୍ବାଦ ଆଉ କାମନା ଆମେ କରୁଛୁ, ଆଶୀର୍ବାଦ କାମନା କରୁଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଏଇଟା ଚାଲିଛି, ଆମେ ସେଥିରେ ଖୁସି।
ଏଠି କୌଣସି ଫଙ୍କସନ୍ ଗୋଟେ ନଥିଲା, ତେଣୁ ପିଲାମାନେ ଚିନ୍ତା କରି ତାଙ୍କରି ସହଯୋଗରୁ ଆଜି ଆମେ ଭଗବାନଙ୍କ ଦୟାରୁ କାର୍ତ୍ତିକେଶ୍ୱର ପୂଜାଟା ଆରମ୍ଭ କରିଛୁ। ଆଉ ବହୁତ କମ୍ ସମୟ ଭିତରେ ପିଲାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ବହୁତ କମ୍ ସମୟ ଭିତରେ ଏଇଟା ଆରେଞ୍ଜ କରିଛନ୍ତି।